Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ଷ୍ଟାର୍ଟ ହେଉଛି 5 ଜାନୁଆରୀରୁ, ମାନେ ବୁଧବାର ଠାରୁ। ବଟ୍ ପିଲାମାନେ ସମସ୍ତେ ଡରି ଯାଇଛନ୍ତି, ଗଣିତ ପରୀକ୍ଷା କେମିତି କରିବେ? ଆକ୍ଚୁଆଲି 50ଟା ଅବଜେକ୍ଟିଭ୍ କୋଶ୍ଚିନ୍କୁ 1 ଘଣ୍ଟା 15 ମିନିଟ୍ ସମୟ ମିଳିବ। ତ କିଛି ପିଲା ମୋତେ କମେଣ୍ଟ ସେକ୍ସନରେ ପଚାରିଛନ୍ତି, "ସାଗର ସାର୍, ପ୍ଲିଜ୍ ହେଲ୍ପ ମି, ଗଣିତରେ ସମୟ ପାଇବ ନାହିଁ, କ'ଣ କରିବୁ? ଟିକେ କିଛି ସରଳ ସମାଧାନ ଦିଅନ୍ତୁ।" ତ ଏହି ରିଲେଟେଡ଼ ଏ ଭିଡ଼ିଓକୁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଛି। ଚେଷ୍ଟା କରନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ମୁଁ ଏ ଭିଡ଼ିଓ ଅପଲୋଡ଼ କଲି, ତ ଆପଣମାନେ ଦେଖିବେ ଏହି ଭିଡ଼ିଓକୁ କେତେ ଜଣ ଏବେ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ଏନିୱେ, ସେମାନେ ବି ଅପଲୋଡ଼ କରିପାରିବେ। ଆପଣମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ସମସ୍ତେ ମଧ୍ୟ ଅପଲୋଡ଼ କରିବେ। ବଟ୍ ବହୁତ କିଛି ମୋର ଭିଡ଼ିଓକୁ କପି କରାଯାଉଛି, ଆପଣମାନେ ଦେଖିସାରିଥିବେ। ମୁଁ ଯେଉଁ ରିଲେଟେଡ଼ ଭିଡ଼ିଓ ବନାଉଛି, ତ କିଛି କପି କରୁନଛନ୍ତି। ଏନିୱେଜ୍, ଲିଭ୍ that topic, ଆମେ ସେ ଟପିକ୍ରେ କଥାବାର୍ତ୍ତା ହେବାନି। ଲାଷ୍ଟ ମିନିଟ୍ ଟିପ୍ସରେ ମୁଁ କ'ଣ ଆପଣମାନଙ୍କ ପାଇଁ ଗଣିତରେ ଏମିତି ରଖିଛି କି ଆପଣମାନଙ୍କୁ ସତରେ 20 ମିନିଟ୍ ବଳିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରୀକ୍ଷା ବହୁତ କମ୍ ସମୟ ରହିଲା। ମୁଁ ଆପଣଙ୍କର ବିଲକୁଲ ବି ବେଶୀ ଟାଇମ୍ ନେବି ନାହିଁ। ମୁଁ ୱିଥ୍ ପ୍ରୁଫ୍ ଦେଖେଇବି କି ଗଣିତର କିଛି କୋଶ୍ଚିନ୍ ମଧ୍ୟ କରିକି ଦେଖେଇବି, ସେ କୋଶ୍ଚିନ୍କୁ କେମିତି ଆଟେଣ୍ଡ କରାଯାଏ, ସମୟ କେମିତି ବଳିବ କେଉଁ କୋଶ୍ଚିନ୍କୁ କେମିତି ଆଟେଣ୍ଡ କରିବା ଦ୍ୱାରା। ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓକୁ। ସମସ୍ତେ ରେଡ଼ି ଅଛନ୍ତି? ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଏହାଦ୍ୱାରା ଆପଣମାନଙ୍କୁ ଜଣାଇ ଦେଉଛି, ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ସରିଲା ତ ତାହାର ଠିକ୍ ପରଦିନ ଠାରୁ SA2, ମାନେ ସମେଟିଭ୍ 2 ପାଇଁ ଆପଣମାନଙ୍କର ପ୍ରିପାରେସନ୍ ଚାଲୁ ରହିବ। ମନେ ରଖନ୍ତୁ, ବୋର୍ଡ଼ ଏକ୍ଜାମ୍, କେହି ରିଲାକ୍ସ ହୁଅନ୍ତୁନି। ଠିକ୍ ଅଛି, ତ କ'ଣ କହୁଛି? ପ୍ରଥମେ ଗଣିତର କ'ଣ ଷ୍ଟ୍ରାଟେଜି ରହିବ? ଆପଣଙ୍କୁ ସର୍ବମୋଟ 50ଟି କୋଶ୍ଚିନ୍ ଦିଆଯାଇଥିବ। ପ୍ରଥମରୁ ସିରିଏଲି ଯାଆନ୍ତୁ ନାହିଁ। ଆପଣଙ୍କୁ OMR seat ଦିଆଯାଇଥିବ। ଆପଣ ଯେକୌଣସି ଜାଗାରେ ଆପଣଙ୍କର ଯେଉଁ କୋଶ୍ଚିନ୍ଟା ଆସୁଛି, ସେ କୋଶ୍ଚିନ୍ର OMR ସିଟ୍ରେ ଆନ୍ସର୍ ବୁଲେଇ ପାରିବେ। କ୍ଲିୟର ଅଛି? ତ ଆପଣମାନେ ବାଛି ବାଛି, ସପୋଜ 1 ନମ୍ବର କୋଶ୍ଚିନ୍ ଆସିଲା, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି, ଗଣିତ କିଛି କରିବି। Don't worry, video ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍ ଆସିଲା, କଲେ। ଦ୍ୱିତୀୟ କୋଶ୍ଚିନ୍ ଟିକେ ଟାଇମ୍ ଲାଗିଲା, ସ୍କିପ୍ କରନ୍ତୁ। ଯଦି ଆସୁଛି ସେ କୋଶ୍ଚିନ୍ରେ କିମ୍ବା କୌଣସି ରଫ୍ ଜାଗାରେ ମାର୍କିଂ କରିକି ରଖନ୍ତୁ, ଏ କୋଶ୍ଚିନ୍ ମୋତେ ଆସୁଛି। ସପୋଜ ଏଇଟା ଆପଣମାନଙ୍କର ପେଜ୍, ଆପଣମାନଙ୍କର 1 ନମ୍ବର କୋଶ୍ଚିନ୍ ହେଇଗଲା। 2 ନମ୍ବର କୋଶ୍ଚିନ୍ ପାଇଁ ଏମିତି ପୁରା ବ୍ରାକେଟ୍ ବନେଇ ନିଅନ୍ତୁ। 2 ନମ୍ବର କୋଶ୍ଚିନ୍ ଆସିବ, ବଟ୍ ମୁଁ ଟିକେ ଟାଇମ୍ ଲାଗୁଥିବା ଯୋଗୁଁ ଏ କୋଶ୍ଚିନ୍ ପାଇଁ ମୁଁ ଟିକେ ପଛରେ ରଖିବି। ତ 2 ନମ୍ବର କୋଶ୍ଚିନ୍କୁ ଏଠି ମାର୍କ କରିକି ରଖିବେ। 3 ନମ୍ବର କୋଶ୍ଚିନ୍ ଛାଡ଼ିଲେ, କାହିଁକିନା ଆସୁନି, ମାନେ ଟୋଟାଲି ଡିଫିକଲ୍ଟ। ସେଟାରେ ମୁଁ ଟାଇମ୍ ଯଦି ଇନଭେଷ୍ଟ କରିବି, ମୋର ପୁରା ସମୟ ବର୍ବାଦ ହେଇଯିବ, ମୁଁ କରିବିନି। ତ 3 ନମ୍ବର କୋଶ୍ଚିନ୍ ପାଇଁ ଏଠି ଏଇଟା ରଫ୍ରେ କରିବ, ଏପଟେ ରଖିଲ। 4 ନମ୍ବର କୋଶ୍ଚିନ୍ ଆସିଲା, କଲ। 5 ନମ୍ବର କଲ, 6 ନମ୍ବର କଲ, 7 ନମ୍ବର କଲ, 8 ନମ୍ବର କୋଶ୍ଚିନ୍ ଆସିବ, ବଟ୍ ଟାଇମ୍ ଟେକିଂ, ତ ଏଇଠି ଲେଖିଲ 8 ନମ୍ବର। ବହୁତ ବଢ଼ିଆ। 9 ନମ୍ବର ଟୋଟାଲି ଆସୁନି, ମାନେ ବହୁତ ଡିଫିକଲ୍ଟ ଅଛି, ଏଇଠି ରଖିଲ। କିନ୍ତୁ ଯେଉଁ 25 ଖଣ୍ଡ କିମ୍ବା 30 ଖଣ୍ଡ ଏମିତି ସହଜ କୋଶ୍ଚିନ୍ ଅଛି, ଆସୁଛି, ଯେଉଁଟାକି 10ରୁ 15 ସେକେଣ୍ଡ ଭିତରେ ସଲ୍ଭ ହେଇପାରିବ, ବାଛି ବାଛିକି ତାକୁ କରନ୍ତୁ। ଏଇଟା ହେଉଛି ଏଣ୍ଟ୍ରାନ୍ସ ଲେବୁଲର ଗୋଟେ ପ୍ୟାଟର୍ନ ଆପଣଙ୍କୁ ଶିଖାଉଛି। ଷ୍ଟ୍ରାଟେଜିଟା ଏଣ୍ଟ୍ରାନ୍ସ ଲେବୁଲରେ। ସେଠି ଆପଣମାନଙ୍କୁ, ଆମମାନଙ୍କୁ କେମିତି ବ୍ୟାଙ୍କ ଏକ୍ଜାମରେ ଆମକୁ କେମିତି ଫେସ୍ କରିବାକୁ ପଡ଼େ ଜାଣନ୍ତି? ଆପଣଙ୍କୁ ଟୋଟାଲ 20 ମିନିଟ୍ ସମୟ ଦିଆଯାଇଥିବ। କେତେ ମିନିଟ୍? 20 ମିନିଟ୍ରେ 40ଟା କୋଶ୍ଚିନ୍ ଆମକୁ ବ୍ୟାଙ୍କରେ ପେପର ଟୋଟାଲ ଗଣିତ ଉପରେ 20 ମିନିଟ୍ରେ 40ଟା ଗଣିତ, ଟ୍ରିକି ଗଣିତ। ଆପଣ କେବେ ଫ୍ୟୁଚରରେ ବ୍ୟାଙ୍କର ଏକ୍ଜାମ୍ ଦେବେ, ସେତେବେଳେ ଫେସ୍ କରିବେ। 20 ମିନିଟ୍ରେ 40ଟା ଟ୍ରିକି ଗଣିତ ଆମକୁ ସାମ୍ନା କରିବାକୁ ପଡ଼େ। ତା ପାଇଁ ଗୋଟେ ପ୍ରପର ଷ୍ଟ୍ରାଟେଜିରେ ଆମକୁ ଯିବାକୁ ପଡ଼େ। ସୋ ବେଟର ଏଟାକୁ ଫଲୋ କରନ୍ତୁ। ମୁଁ ଯାହା କହୁଛି, ଏଇଟା ଆପଣଙ୍କ ଜୀବନ ସାରା କାମରେ ଆସିବ। ତ 2 ନମ୍ବର, 8 ନମ୍ବର କୋଶ୍ଚିନ୍ ଆପଣଙ୍କୁ ଆସିବ, ବଟ୍ ଟିକେ ଟାଇମ୍ ଲାଗିବ, ତେଣୁକରି ଆପଣମାନେ ଗୋଟେ ବକ୍ସରେ ରଖିଲେ। ଏଇସବୁ ପାଇଁ ଆଉ ପୁରା ଡିଫରେଣ୍ଟ ଟାଇପ୍ର ଚିତ୍ର କରିକି, ବିଚିତ୍ର କରିକି ସମୟ ଟେକିଂ କରିବେନି। ଫଟାଫଟ ୱିଦିନ୍ ସେକେଣ୍ଡ ଏସବୁ ଜିନିଷ ହେବା ଦରକାର। ଠିକ୍ ଅଛି, 3 ନମ୍ବର, 9 ନମ୍ବର ଏସବୁ ବହୁତ ଟ୍ରିକି। ଏସବୁ ମୁଁ ସବୁ ଶେଷରେ, ସବା ଶେଷରେ ଏଇ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିବି। ଠିକ୍ ଅଛି, ତ ଏବେ ପର୍ଯ୍ୟନ୍ତ ଆପଣମାନେ 30ଟା କୋଶ୍ଚିନ୍ ଏତେ ସହଜ ଥିଲା ଯାହାକୁ ଆପଣ ଆଟେଣ୍ଡ କରୁଛନ୍ତି। ମୁଁ ସେଇଭଳି କୋଶ୍ଚିନ୍ କେମିତି ବାଛିବେ, ସେସବୁକୁ ବି ଦେଖେଇଦେବି ଏବେ କୋଶ୍ଚିନ୍ରୁ ନେଇକି। ଠିକ୍ ଅଛି, ଏହା ପରବର୍ତ୍ତୀ କୋଶ୍ଚିନ୍, ଆମର 30ଟା କୋଶ୍ଚିନ୍ ସରିଲା। ଆଉ ଆଣ୍ଡ ରିମେମ୍ବର, ଏଇ କୋଶ୍ଚିନ୍ ଦେଖିବ ଆପଣମାନେ 30ରୁ 35 ମିନିଟ୍ ଭିତରେ କ୍ଲିୟର ହେଇଯାଇଥିବ। ଆପଣଙ୍କୁ ଏତେ ରିଲାକ୍ସ ଲାଗିବ କି ମୁଁ ଗୋଟେ ଅଲଗା ଜୋନ୍ରେ ଅଛି। ଠିକ୍ ଅଛି, ଏତେ କ୍ରେଡିଟ୍ ନେବାର ନାହିଁ ସେ ସମୟରେ, କାହିଁକିନା ଇଜି କୋଶ୍ଚିନ୍ କରିଛନ୍ତି, ଡିଫିକଲ୍ଟ ଲେବୁଲ୍ ଆପଣଙ୍କୁ ସାମ୍ନା କରିଛି। ଏ ଯେଉଁ 20 କୋଶ୍ଚିନ୍ ଆପଣମାନେ ତ ମାର୍କ କରିଛନ୍ତି କେଉଁ ଗୁଡ଼ିକ ଆସିବେ। ସପୋଜ ଏଥିରୁ 10ରୁ 12ଟି କୋଶ୍ଚିନ୍ ଆପଣଙ୍କୁ ଆସୁଛି, ବଟ୍ ଟାଇମ୍ ଟେକିଂ ଯିବ ବୋଲି ଆପଣମାନେ ଟିକେ ପଛରେ କରିବେ ବୋଲି ରଖିଛନ୍ତି। ଏବେ ଏଇ କୋଶ୍ଚିନ୍ ଗୁଡ଼ିକୁ ଆଟେଣ୍ଡ କରନ୍ତୁ ଆଣ୍ଡ ବେଶୀ ଟାଇମ୍ ଦେବେନି। ଯେହେତୁ 30ଟା କୋଶ୍ଚିନ୍ ସଠିକ୍ ହେଇଗଲାଣି, ମ୍ୟାକ୍ସିମମ୍ କୋଶ୍ଚିନ୍ର ଫର୍ମୁଲା ଗୁଡ଼ିକ ଆପଣ ମାଇଣ୍ଡରେ ସେଟ୍ ହେଇଯିବ। କାହିଁକି ନା ଆପଣ ଯେଉଁ ଜୋନ୍ରେ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଗୋଟେ କୋଶ୍ଚିନ୍ ରଙ୍ଗ ହେଇନି, ସବୁ ଠିକ୍ରେ ଯାଉଛନ୍ତି। ତେଣୁକରି ଯେଉଁ ପ୍ଲସ୍ ପଏଣ୍ଟ, ଏଇଟା ଆପଣଙ୍କୁ ଏବେ ସାହାଯ୍ୟ କରିବ। କିଛି ଭୁଲି ଯାଉଥିବା ଜିନିଷ ବି ମନେ ପଡ଼ିଯିବ ଏଇ 10ରୁ 12ଟା କୋଶ୍ଚିନ୍ କରିସାରିଲ। ଏଥିପାଇଁ ସପୋଜ ଆପଣମାନେ ପାଖାପାଖି 20 ମିନିଟ୍ ବି ଦେଇଦେଲ, ଠିକ୍ ଅଛି। 20 ମିନିଟ୍ ଜାଗାରେ 25 ମିନିଟ୍ ବି ଦିଅନ୍ତୁ, ଅବଜେକ୍ସନ୍ ନାହିଁ। ଗୋଟେ ଘଣ୍ଟା ଆପଣମାନଙ୍କର କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। ଏଇଟା ମୁଁ ଆପଣଙ୍କୁ ଓଭର ଟାଇମ୍ ଦେଇକି କହୁଛି, ମାନେ ପୁରା ରିଲାକ୍ସ ହେଇକି ଆପଣମାନେ ଗଣିତ କରୁଛନ୍ତି ସେଇ ଅନୁସାରେ କହୁଛି। ବଟ୍ ଆକ୍ଚୁଆଲି ଆପଣମାନଙ୍କୁ ଯେଉଁ ଫାଷ୍ଟ 30ଟା କୋଶ୍ଚିନ୍ ନା କେତେ ସମୟ ଲାଗିବ, ଏବେ ମୁଁ ଲାଇଭ୍ରେ ଦେଖେଇଲା ପରେ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ତ ଏଇସବୁ ପରେ ଆପଣଙ୍କୁ ଯେଉଁ ଏକ୍ସଟ୍ରା ଆଉ 15 ମିନିଟ୍ ବଳୁଛି, କାହିଁକିନା ଆମେ 35 ମିନିଟ୍ ପ୍ରଥମ ସେସନ୍ ପାଇଁ ନେଇଥିଲେ, 25 ମିନିଟ୍ ବାକି ସେସନ୍ ପାଇଁ, ମାନେ ଟୋଟାଲ୍ 60 ମିନିଟ୍ ନେଇଗଲେ। ଗଣିତରେ ଘଣ୍ଟେ 15 ମିନିଟ୍ ମିଳିବ। ତ ଏକ୍ସଟ୍ରା 15 ମିନିଟ୍ରେ ଏଇ 8ଟି କୋଶ୍ଚିନ୍କୁ ଆଟେଣ୍ଡ କରନ୍ତୁ, ଯେଉଁ 8ଟି ଆପଣମାନେ ମାର୍କିଂ କରି ରଖିଛନ୍ତି, ତାକୁ ଆରାମସେ କରନ୍ତୁ। ଯେତିକି ଭଲରେ ଆସିଲା, ଧନ୍ୟ 6ଟା କି 4ଟା କି 5ଟା ଯାହା ଭଲରେ ଆସିଲା କରନ୍ତୁ। ବାକି ଯେଉଁ 5ଟି କି 3ଟି କୋଶ୍ଚିନ୍ ଆସିଲା ନାହିଁ, ତାକୁ ଛାଡ଼ନ୍ତୁ ନାହିଁ, କାହିଁକିନା ମାଇନସ୍ ମାର୍କିଂ ନାହିଁ। ତାକୁ କୌଣସି ନା କୌଣସି ଗୋଟେ ଗୋଲ ବୁଲାନ୍ତୁ। ଗୋଲ ବୁଲାଇବା ସମୟରେ ଧ୍ୟାନ ରଖିବେ, କେଉଁ ପାଖାପାଖି ଆନ୍ସରଟା ଆପଣଙ୍କୁ ସଠିକ୍ ଲାଗୁଛି ସେଇଠି ଗୋଲ ବୁଲାନ୍ତୁ, ଭୂତ ଭଳିଆ ଗୋଲ ବୁଲାନ୍ତୁନି। ଏତେ ସାରା ପ୍ରାକ୍ଟିସ୍ କରିଛନ୍ତି ତ ଆପଣମାନଙ୍କୁ ଅନୁମାନ ତ ଲାଗିଯାଉଥିବ, ଆଇଦର ଏ ଥିବ ନହେଲେ ବି ଥିବ, ତ ସେଇ ଭିତରୁ ଗୋଟେ ଚୁଜ୍ କରିକି ଦିଅନ୍ତୁ। ଅଦରୱାଇଜ୍ ସେକେଣ୍ଡ ପ୍ରୋସେସ୍ କ'ଣ? ସପୋଜ ଆପଣମାନେ 50ଟା କୋଶ୍ଚିନ୍ରୁ 45ଟା କୋଶ୍ଚିନ୍ ବନେଇ ସାରିଲେଣି, ଆଭରେଜ୍ ପକାଇ ଦିଅନ୍ତୁ। 50ଟା କୋଶ୍ଚିନ୍କୁ ସମସ୍ତିକି ଏ ବି ସି ଡିରେ ବିଭକ୍ତ କରନ୍ତୁ, କେତେ ହେଉଛି? 14 ତିରିକି 42, 15 ଚଉ 60, ତ 14 ଚଉ 56, 13 ଚଉ 52 ହେଉଛି। 13ଟା ପାଖାପାଖି, ମାନେ ଏର ବି ଆନ୍ସର ପାଖାପାଖି 13ଟା 12ଟା ଆସିବ, ବିର ବି ଆନ୍ସର ପାଖାପାଖି 13ଟା 12ଟା ଆସିବ, ସିର ମଧ୍ୟ 12ଟା 13ଟା ଆସିବ, ଡିର ମଧ୍ୟ 12ଟା 13 ଆସିବ। ଆପଣମାନେ କୌଣସି ଗୋଟେ କୋଶ୍ଚିନ୍କୁ ନେଇକି ଚେକ୍ କରିନିଅନ୍ତୁ। ସପୋଜ ଆପଣଙ୍କ କୋଶ୍ଚିନ୍ ଗଣିବା ଭିତରେ ଆପଣମାନେ 13ଟା ଏ ପାଖାପାଖି ଦେଇସାରିଲାଣି କିମ୍ବା 15ଟା ବି ଏ ଆନ୍ସର ପଡ଼ିସାରିଲାଣି, ତ ଆଉ ଯେଉଁ ବାକି 5ଟି କୋଶ୍ଚିନ୍ ଦେଇଛନ୍ତି, ଏଥିରୁ ଏର ଚାନ୍ସ ହିଁ ନାହିଁ, ଲେଖିକି ରଖନ୍ତୁ। ଆଉ ଯେଉଁ 4 5ଟି କୋଶ୍ଚିନ୍ ଆପଣଙ୍କର ବଳିଛି, ଏଥିରେ ଏର ଚାନ୍ସ ନାହିଁ। ସପୋଜ ବିର ବି ଆପଣମାନଙ୍କର କୋଟା ଫୁଲ୍ ହେଇସାରିଲାଣି, ବି ଅପସନ୍ ବୁଲେଇ ବୁଲେଇ ଆପଣଙ୍କର କୋଟା ଫୁଲ୍। ସି ଆଉ ଡି ଭିତରେ ଆପଣଙ୍କର ବଳକା ପଡ଼ୁଛି, ଆଉ ସି ଦେଖି ସାରିଲେଣି ଆପଣମାନେ ପାଖାପାଖି 8ଟା ଅଛି, ଡି ପାଖାପାଖି 10ଟା ଅଛି, ତ ଆପଣଙ୍କର ଓଭର ଚାନ୍ସେସ୍ ଅଛି ବାକି ଥିବା 5ଟା କୋଶ୍ଚିନ୍ ଡିରେ ମ୍ୟାକ୍ସିମମ୍ ଆସିବ। ତ ଡିରେ ସବୁତକ ଗୋଲ ବୁଲେଇକି ଆସନ୍ତୁ, 3ଟା ସଠିକ୍ ଉତ୍ତର ବାଜିଯିବ। ଇଏ ହେଲା ଆପଣଙ୍କର ଓଭରଅଲ୍ ପ୍ରୋସେସ୍, ଠିକ୍ ଅଛି। ତ ଏବେ ଚାଲନ୍ତୁ ଗଣିତରେ କେମିତି କୋଶ୍ଚିନ୍କୁ ପିକ୍ କରିବେ, କେଉଁ କୋଶ୍ଚିନ୍ଟା ସହଜ ଅଛି, କେଉଁ କୋଶ୍ଚିନ୍ଟା କେତେ ସମୟ ଲାଗିବ, କେମିତି ଜାଣିବ। ସପୋଜ ଗୋଟେ କୋଶ୍ଚିନ୍ ଦେଲା, ସବୁଠି ଫର୍ମୁଲା ପକେଇକି ଯିବେନି, କ୍ଲିୟର ଅଛି? ସବୁଠି ଫର୍ମୁଲା ପକେଇକି ଯିବେନି। ଗୋଟେ ଏପିରେ ତିନୋଟି ପଦର ଯୋଗଫଳ 9 ଅଛି, ଗୁଣନଫଳ 24 ହେଲେ ସଂଖ୍ୟାତ୍ରୟ କ'ଣ ହେବ? ଗୋଟେ ଗୋଟେ ପିଲା ଅଛନ୍ତି, ଫର୍ମୁଲାକୁ ମୁଣ୍ଡିଆ ମାରିକି ଭଗବାନଙ୍କୁ ଆଣିବେ, ଥୋଇବେ, କୋଶ୍ଚିନ୍ କରିବେ, ସମୟ ଗଲା ହାରି 5 ମିନିଟ୍, ସାର୍ ମୁଁ କ'ଣ କରିବି? ସେଠି ସେମାନଙ୍କର ଝାଳ, ଏସି ଲାଗିଥିଲେ ବି ଝାଳ ବୋହିଯିବ। କୋଶ୍ଚିନ୍ ଦେଖନ୍ତୁ, ଯୋଗଫଳ 9, ସବୁତକ ପିକ୍ କରନ୍ତୁ ଅପସନ୍, କେଉଁଠି ଯୋଗଫଳ 9? 5 3 8 2 11, ସରି, 5 3 8 2 10 କଟିଗଲା, 5 4 9 1 10 କଟିଗଲା, 5 4 9 3 12 କଟିଗଲା, 4 3 7 2 9। ଦେଖିବା ଗୁଣିଲେ 24 ହେଉଛି। ଏଇଠି ତ ଆନ୍ସର ପଡ଼ିସାରିଲାଣି, କାହିଁକିନା ତିନିଟା ଯାକ ଅପସନ୍ କଟିଗଲାଣି, ଗୋଟେ ଅପସନ୍ରେ ସବୁକିଛି ଓକେ ହେଇସାରିଲାଣି। ଗୁଣିକି ବି ଦେଖନ୍ତୁ, 4 ତିରିକି 12 ଦୁଗୁଣେ 24। କେତେ ସମୟ ଲାଗିବ? ତମେ ପିକ୍ କରିବ କିନ୍ତୁ କୋଶ୍ଚିନ୍। ଏପରି ଥିବା ତିନୋଟି ପଦର ଯୋଗଫଳ 9, 4 3 7 2 9। ଏଠି ଚାନ୍ସ ଅଛି, ଚାନ୍ସ ନାହିଁ, ଚାନ୍ସ ନାହିଁ, ଚାନ୍ସ ନାହିଁ। ଓକେ ସାର୍, ମୁଁ ଆଉ ଆଗକୁ ଯିବିନି। କେତେ ସମୟ ଲାଗୁଛି? 10 ସେକେଣ୍ଡ ଲାଗୁଛି, ଠିକ୍ ଅଛି। 10 ସେକେଣ୍ଡ ଲାଗୁଛି କୋଶ୍ଚିନ୍କୁ ପିକ୍ କରିକି ଆନ୍ସର ଦେବାକୁ। ଗୋଲ ବୁଲେଇବାରେ 5-6 ସେକେଣ୍ଡ ନିଅନ୍ତୁ, ଆରାମସେ ଗୋଲ ବୁଲାନ୍ତୁ, ସେକେଣ୍ଡ କୋଶ୍ଚିନ୍କୁ ପିକ୍ କରିବେ। ଗୋଟିଏ ମୁଦ୍ରାକୁ 4 ଥର ଟସ୍ କଲେ ଏହାର ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? Sir, 2 to the power n ହେଉଛି କଏନ୍ର। ଯଦି ଆମେ ଲୁଡୁ ଗୋଟି ଗଡ଼େଇବା, 6 to the power n। କେତେ ସମୟ ଲାଗିବ? 2ର ଘାତ 4, ଏନ୍ ମାନେ କ'ଣ? 4 ଥର ପକା ହେଇଛି, 2ର ଘାତ 4, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16। କେତେ ସମୟ ଗଲା? ଏଇଭଳିଆ କୋଶ୍ଚିନ୍ ଆପଣଙ୍କୁ ଜ୍ୟାମିତିରେ ବି ଦେଖିବାକୁ ମିଳିବ, ସହ ସମୀକରଣରେ ଦେଖିବାକୁ ମିଳିବ, ଇଭେନ୍ ଦ୍ୱିଘାତ ସମୀକରଣରେ ବି ଦେଖିବାକୁ ମିଳିବ, ଠିକ୍ ଅଛି। ଆଉ ବାକି ଯଦି ଆପଣମାନଙ୍କୁ ସମାନ୍ତର ପ୍ରଗତିରେ ଆସିଲା, ଆହୁରି ଇଜି ଟାଇମ୍ରେ ବହୁତ ଇଜି ସମାଧାନ ହେଇପାରିବ। ଗୋଟେ କୋଶ୍ଚିନ୍ ନେଇକି ଆପଣମାନଙ୍କୁ ଦେଖାଉଛି। ଏସବୁ କୋଶ୍ଚିନ୍ 10ରୁ 15 ସେକେଣ୍ଡ। ମୁଁ ଏଇସବୁ କୋଶ୍ଚିନ୍କୁ ଆପଣମାନଙ୍କୁ 35 ମିନିଟ୍ ଦେଇଛି। କେତେଟା କୋଶ୍ଚିନ୍କୁ? 30 ମିନିଟ୍କୁ। ଭାବୁଛନ୍ତି ତ 15 ମିନିଟ୍ରେ ପିଲା ଖେଳ କରିଦେଇକି ଆସିବେ ଗଣିତ ପରୀକ୍ଷାରେ, ବସିଥିବ ମହାରଥୀ ଭଳିଆ ସେଇଠି। କୋଶ୍ଚିନ୍ ନମ୍ବର 26, ଯଦି ଆପଣମାନଙ୍କୁ ସେଇଭଳିଆ କିଛି କୋଶ୍ଚିନ୍ ଆସିଲା, ଗୋଟେ ମନ୍ଦିରକୁ 10,000 ଭକ୍ତ ଆସିଛନ୍ତି, ସେମାନଙ୍କ ମଧ୍ୟରୁ ମହିଳା ଭକ୍ତଙ୍କ ସମ୍ଭାବ୍ୟତା 5 ବିଭକ୍ତକ 3। ମୋତେ ଗୋଟେ କୁହନ୍ତୁ, ଗୋଟେ ଜାଗାକୁ ଏଇ 5 ବିଭକ୍ତକ 3 ବିଭକ୍ତକ 5କୁ ମୁଁ ଆପଣମାନଙ୍କୁ ବୁଝାଉଛି କୋଉଟାକୁ, ତାପରେ କୋଶ୍ଚିନ୍କୁ ଯିବି। ସରଳରେ କେମିତି କରିବା ସେଇଟା ବି ଶିଖଉଛି। 3 ବିଭକ୍ତକ 5, 5 ଜଣଙ୍କ ଭିତରୁ 3 ଜଣ ମହିଳା ଥିଲେ, ତାମାନେ କେତେ ଜଣ ପୁରୁଷ ଥିଲେ? 2 ଜଣ। ଏଇଟା ଆପଣଙ୍କର ପରୀକ୍ଷାରେ ପଡ଼ିଥାନ୍ତା। 5ରୁ 3 ରଖିଛନ୍ତି, ମାନେ 5ରୁ 3ଟା ଠିକ୍ ଉତ୍ତର, 2ଟା ଭୁଲ ଉତ୍ତର, ମାନେ 5ରୁ 2 ଭୁଲ ଉତ୍ତର, 5ରୁ 3 ଠିକ୍ ଉତ୍ତର। ଏଇଟା ତ ଅପସନ୍ ନାହିଁ। ତ 3 ଜଣ ମହିଳା, ତ 2 ଜଣ ପୁରୁଷ। ତ 2 ଜଣ ପୁରୁଷ ପାଇଁ କ'ଣ ଆମର ରହିଲା ସାମ୍ପଲ୍ ସ୍ପେସ୍? 2/5। ବା ଆପଣମାନେ ଏମିତି ହିଁ ବୁଝିବେ ନା। ତ 2 ବିଭକ୍ତ 5 ଜଣରୁ 2 ଜଣ, 10,000ରୁ କେତେ ଜଣ ସାର୍? 10,000ରୁ, ରୁ ମାନେ ଗୁଣନ, 2 ବିଭକ୍ତକ 5, 10,000ର 2 ବିଭକ୍ତକ 5। ଏଟାକୁ କେମିତି ଗୁଣିବା? କେମିତି ଗୁଣିବା ନା 10,000, ହଜାର ଗୁଣି ଦିଅନ୍ତୁ, ର ମାନେ ଗୁଣନ 2 ବିଭକ୍ତକ 5। କାଟନ୍ତୁ ଫଟାଫଟ। 5କୁ 10ରେ କାଟିଲେ 2, 2 ଦୁଗୁଣେ 4 ଗୁଣନ 1000, 4 1000 ଗୁଣିଲେ ବୋଧେ ଆପଣଙ୍କୁ ଆସିନି। ଓକେ, ତ ଏଇଟା ହେବ ଉତ୍ତର 4000। କେଉଁଠି ଅଛି? ଏଇ କୋଶ୍ଚିନ୍କୁ ଆପଣ ପଢ଼ିଥିଲେ କେମିତି କରିଥାନ୍ତେ? ଗୋଟିଏ ମନ୍ଦିରରୁ ପ୍ରତିଦିନ 10,000 ଭକ୍ତ ଆସନ୍ତି, ସେମାନଙ୍କ ମଧ୍ୟରୁ ମହିଳା ଭକ୍ତଙ୍କ ସମ୍ଭାବ୍ୟତା 3 ବିଭକ୍ତକ 5, ତ ପୁରୁଷଙ୍କର ଅଟୋମେଟିକ୍ ହେଇଗଲା 2 ବିଭକ୍ତକ 5। ଗୁଣନ କରନ୍ତୁ, କାଟନ୍ତୁ, ଯାହା କରିବାର ଅଛି ୱିଦିନ୍ 10 ସେକେଣ୍ଡ ଭିତରେ ଆନ୍ସର କରିକି ଗୋଲ ବୁଲେଇକି ଚାଲନ୍ତୁ। ଏଇଭଳିଆ କୋଶ୍ଚିନ୍ ଆପଣଙ୍କୁ 10ଟି ନୁହଁ, 20ଟି ନୁହଁ, 30ଟି କୋଶ୍ଚିନ୍ ଖୋଜି ଖୋଜି ଆନ୍ସର କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଡିଫିକଲ୍ଟ ଲେବୁଲକୁ ଯିବାକୁ ପଡ଼ିବ, ତାପରେ ଅଲ୍ଟ୍ରା ଡିଫିକଲ୍ଟ ଲେବୁଲକୁ ଯିବାକୁ ପଡ଼ିବ। ଅଲ୍ଟ୍ରା ଡିଫିକଲ୍ଟ ଲେବୁଲ ଯେଉଁତକ ଆସିଲା, ସମୟ ଦେଇକି କଲ ବଢ଼ିଆ କଥା, ନହେଲେ କୋଶ୍ଚିନ୍ ଗୁଡ଼ିକ ଗଣିବ, କେତୁଟା ଏରେ ଠିକ୍ ଅଛି, କେତୁଟା ବିରେ ଠିକ୍ ଅଛି, କେତୁଟା ସିରେ ଠିକ୍ ଅଛି। କୋଟା ହେଉଛି ହାଏଷ୍ଟ 13 ନହେଲେ 14। ଯଦି ଯାଇନି, ଯଦି କେଉଁଠି 8 9 ଅଛି, ଜାଣିଯିବ ସେଇଠି ହିଁ ସବୁତକ ଆନ୍ସର ଅଛି। ସପୋଜ ଫାଷ୍ଟ କୋଟାରେ ଏ କୋଟାରେ 13ଟା କିମ୍ବା 14ଟା ଅପସନ୍ ପଳେଇ ଆସିଲାଣି ଆମ କୋଶ୍ଚିନ୍ ଯେଉଁତକୁ ଗୋଲ ବୁଲେଇଛେ। ବି କୋଟାରେ 13ଟା କିମ୍ବା 14ଟା ପାଖାପାଖି ଆସିଯାଇଛି। ସି କୋଟାରେ 10ରୁ 12ଟା ପାଖାପାଖି ଆସିଯାଇଛି। ତ ଆପଣମାନେ ଜାଣିସାରିଲେଣି ଆଉ ଯେଉଁତକ କେତେଟା କୋଶ୍ଚିନ୍ କରିଛନ୍ତି ଆପଣ, ପାଖାପାଖି 45ଟା କରିଛନ୍ତି କିମ୍ବା 44ଟା କରିଛନ୍ତି, ଆଉ 6ଟା କୋଶ୍ଚିନ୍ ବଳିଛି। ତ ଅଟୋମେଟିକ୍ ଏଇଠି ଆପଣଙ୍କର 8ଟା କିମ୍ବା 9ଟା ଆସିଥିବ। ତ ଯେଉଁ କୋଶ୍ଚିନ୍ରୁ ଆସିଛି 8ଟା 9ଟା, ସେଇଠି ଗୋଲ ବୁଲାନ୍ତୁ। ଅଦରୱାଇଜ୍ ଏଇଠି 10ଟା 12ଟା ଅଛି, ତ ଏଥିରେ ବି ଗୋଟେ ଯୋଡ଼େ ଅପସନ୍ ଗୋଲ ବୁଲେଇ ଦେବେ, ସିରେ ଗୋଟେ ଯୋଡ଼େ, ଡିରେ ଆଉ ବାକି ତକ ବୁଲେଇ ଦେବେ। ଯାହା ଭଗବାନଙ୍କ ଇଚ୍ଛା, ଆମକୁ ତ ଏତିକି ଆସିଥିଲା, ଏଇ ତକର ଗୋଲ ବୁଲେଇଲେ ଯଦି ଭଗବାନଙ୍କର ବାଜିଲା ଗୋଲ ତ ହେଇଗଲା। ଆଉ କ'ଣ ଅଛି, ଟେନସନ୍ କ'ଣ ଅଛି? ଚାଲନ୍ତୁ, ଅଲ୍ the best. ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଆଶା କରୁଛି। ଆକ୍ଚୁଆଲି ପିଲାମାନେ ଶୁଣନ୍ତୁ, ଏଇଭଳି ପ୍ୟାଟର୍ନ ଆମେ ଆମ ବ୍ୟାଙ୍କ ଏକ୍ଜାମ୍ରେ କରୁ, କିନ୍ତୁ ବ୍ୟାଙ୍କ ଏକ୍ଜାମ୍ରେ କ'ଣ ହୁଏ, ମାଇନସ୍ ମାର୍କିଂ ଥାଏ, ତେଣୁକରି ଆମେ ଅପସନ୍ ବୁଲେଇ ନଥାଉ, ଗୋଲ ଛାଡ଼ି ଦେଇଥାଉ, କାହିଁକିନା ଏଥିରେ ନର୍ମାଲାଇଜେସନ୍ ଅନୁସାରେ ଆପଣମାନଙ୍କର ର୍ୟାଙ୍କ ଅଧିକା ହେବ। ସୋ ବେଟର୍ ହେବ ଆପଣମାନଙ୍କର ମାଇନସ୍ ମାର୍କିଂ ନାହିଁ ତ ଏହାକୁ ଆପ୍ଲାଏ କରିବେ। ଠିକ୍ ଅଛି, ଭିଡ଼ିଓ ବେଶୀ ଲେନ୍ଥ ହେଇଗଲା, ବଟ୍ ଯାହା ଶିଖିଲେ ତାକୁ ପ୍ରୟୋଗ କରିବେ। କେବଳ ମ୍ୟାଥ୍ ଏକ୍ଜାମ୍ରେ ନୁହଁ, ଯେକୌଣସି ଏକ୍ଜାମ୍ ଅଛି ତାକୁ ପକେଇକି ପୁରା ଖତମ କରିକି ଆସନ୍ତୁ। ପରୀକ୍ଷା ହଲ୍ ପରେ ମୋତେ ଆସିକି ଜଣେଇବେ କେମିତି ଲାଗିଲା। ବଟ୍ ମନେ ରଖନ୍ତୁ, ମୁଁ ଏ ଭିଡ଼ିଓ ବନେଇଲି ତ ଆ ଉପରେ କେତେଟା ଭିଡ଼ିଓ ବନୁଛି ଦେଖିନେବ। ରହିଲି, thank you so much, all the best, Jay Jagannath. ପିଲାମାନେ ସମସ୍ତେ 50ରୁ 50 ମାର୍କ ଆଣିକି ଆସିବାର ଅଛି। Thank you so much.